ତ ମୁଁ ଆଜି ଆପଣମାନଙ୍କୁ କଟକ ରାଲି ବିଷୟରେ ଆପଣମାନଙ୍କୁ ଜଣାଉଛି। ତ ଆମର କଟକ ରାଲି ଅଲରେଡ଼ି ଆସିସାରିଛି, ଆପଣମାନେ ବି ଦେଖନ୍ତୁ କଟକ ରାଲି। ତ ଏଇ ଯେଉଁ କଟକ ରାଲିଟି, ତ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଏବଂ ତାର ରେଜିଷ୍ଟ୍ରେସନ୍ ଅଲରେଡ଼ି ଆରମ୍ଭ ହେଉଛି କାଲି ପାଖରୁ, ମିନ୍ସ ଆପଣଙ୍କର 1 11, ଦେଖିଦିଅନ୍ତୁ ଆପଣମାନେ, ଏଇଟା 11 ଜାନୁଆରୀ ପାଖରୁ ଆରମ୍ଭ ହେଉଛି, 11 January 2021 to 24 February 2021। ଠିକ୍ ଅଛି। ତାପରେ ନେକ୍ସଟ ରହୁଛି କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଦେଖନ୍ତୁ ଆପ୍ଲାଏ କରିପାରିବେ ଏଇ ସମୟ ଭିତରେ। ତ ଦେଖନ୍ତୁ, ପ୍ରଥମ ହେଲା ହେଉଛି ପୁରୀ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଣ୍ଡ ନୟାଗଡ଼ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଆଉ ଥରେ ବି ମୁଁ କହିଦେଉଛି ଯେଉଁଟା ଇମ୍ପୋର୍ଟାଣ୍ଟ କଥା। ତ ଏଇଟା 11 ଜାନୁଆରୀ 2021ରୁ 24 ଫେବୃଆରୀ 2021 ଯାଏ, ୟାରି ଭିତରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଆମେ ଆପଣମାନଙ୍କୁ ଏବେ ଦେଖାଉଛି କ'ଣ କ'ଣ ଦରକାର, ମିନିମମ୍ କ୍ରାଇଟେରିଆ, ଯାହାଫଳରେ ଆପଣ ଆର୍ମି ରାଲିରେ ଭାଗ ନେଇପାରିବେ। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ପ୍ରଥମ କଥା ହେଉଛି ଜେନେରାଲ ଡ୍ୟୁଟି ପାଇଁ ଆପଣମାନଙ୍କର ବୟସ ମିନିମମ୍ 17.5ରୁ 21 ବର୍ଷ ହେଇଥିବା ଦରକାର। ଅର୍ଥାତ୍ ଯେଉଁ ପିଲାମାନେ +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ପ୍ରାୟ ମ୍ୟାକ୍ସିମମ୍ ପିଲାଙ୍କର ଅଲରେଡ଼ି ଆର୍ମି ରାଲି ପାଇଁ ବୟସ ହେଇଯାଇଥାଏ। ତ ମୋ ପାଖରେ ବି ଯେଉଁମାନେ ପଢ଼ୁଛନ୍ତି, ନିଶ୍ଚିତ ତାଙ୍କ ସବୁ ବୟସ ହେଇଯାଇଛି। ତା ସହିତ ଅର୍ଥାତ୍ ତା ଡେଟ୍ଟା ଦେଖିଦିଅନ୍ତୁ। ତ ଆପଣମାନଙ୍କର ମିନିମମ୍ ଜନ୍ମ ହେଇଥିବା ଦରକାର 1 ଅକ୍ଟୋବର 1999ରୁ 1 ଏପ୍ରିଲ 2003 ମଧ୍ୟରେ ଆପଣମାନେ ଜନ୍ମ ହେଇଥିବା ଦରକାର। ତାପରେ ଆପଣମାନଙ୍କର ଉଚ୍ଚତା ବି ମାପି ନେବେ, ଯାହାକି 169 ସେଣ୍ଟିମିଟର ହେବା ନିହାତି ଆବଶ୍ୟକ। ତା ସହିତ ଆପଣମାନଙ୍କର ଛାତି ତ 77 ମିନିମମ୍ ସେଣ୍ଟିମିଟର ହେଇଥିବା ଦରକାର, ନହେଲେ ଆପଣ ଆପ୍ଲାଏ କରିପାରିବେନି। ତାପରେ ଏଇଠି ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟିଏ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପଢ଼ିକି ଶୁଣାଉଛି ଏବଂ ବୁଝାଇ ଦେଉଛି କ'ଣ ଘଟଣା କ'ଣ। ତ ମିନିମମ୍ ଆପଣଙ୍କୁ 45% ମାର୍କ, ଅର୍ଥାତ୍ ଆପଣ 600 ମାର୍କରେ ଯଦି ପରୀକ୍ଷା ଦେଇଛନ୍ତି, ତ 275, ମନେ ରଖନ୍ତୁ, 275 ମାର୍କ ଆପଣଙ୍କର ହେଇଥିବା ଦରକାର। ଏବଂ ତା ସହିତ କ'ଣ ହେଇଥିବା ଦରକାର ନା ସବୁଥିରେ 33 ମାର୍କ ହେଇଥିବା ଦରକାର, ମାନେ ଆପଣ ଗ୍ରେସ୍ ପାଇକି ପାସ୍ ହେଇନଥିବା ଆବଶ୍ୟକ। ଅର୍ଥାତ୍ ଯଦି ଆପଣଙ୍କର ଇଂଲିଶରେ 30 ମାର୍କ ରହିଯାଉଛି, 30 ମାର୍କ ରଖିକି ପାସ୍ କରିଛନ୍ତି କିମ୍ବା ମ୍ୟାଥରେ 30 ମାର୍କ ରଖିକି ପାସ୍ କରିଛନ୍ତି, ତ ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏଇଟାକୁ ଧ୍ୟାନ ଦିଅନ୍ତୁ, କାହିଁକିନା ମୁଁ ବି ଦେଖିଛି ବହୁତ ପିଲା ଯାଆନ୍ତି ଆର୍ମି ରାଲିକୁ, କିନ୍ତୁ ଏଠି 30 ନଥାଏ, ଯାହାଫଳରେ ସେମାନେ ରିଟର୍ନ ହେଇକି ଆସନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ରେ। ଠିକ୍ ଅଛି। ତ ଏଇଟାକୁ ଧ୍ୟାନ ଦେବେ। ତାପରେ ଏବେ ମୁଁ ନେଇ ଚାଲୁଛି। ତ ଆପଣ ସୋଲଜର ଟେକ୍ନିସିଆନ୍ ମାନଙ୍କର ତ ସେଇ ବୟସର ସେତିକି ରହିବ। ବୟସଟି ଦେଖିଦିଅନ୍ତୁ, ବୟସ ହେଉଛି 17.5ରୁ 23 ବର୍ଷ। ଟେକ୍ନିସିଆନ୍ ଯେଉଁମାନେ ସାଇନ୍ସ ପିଲାମାନେ, ଏଇଟା ଏଇ ଯେଉଁ ପୋଷ୍ଟ କଥା, ଏଇଟା ସ୍ପେଶିଆଲି ସାଇନ୍ସ। ତ ଆପଣଙ୍କୁ କ'ଣ ରଖିବା ପାଇଁ ପଡ଼ିବ ନା 50%, ତ ଏଗ୍ରିଗେଟ୍ 50% ଆଉ ପ୍ରତ୍ୟେକରେ 40 ମାର୍କ। ସେଠି ଥିଲା ମିନିମମ୍ 30%, କିନ୍ତୁ ଏଥିରେ ପ୍ରତ୍ୟେକରେ 40%। ମାନେ ଯଦି ଆପଣ +2ରେ ଟିକେ କମ୍ ମାର୍କ ରଖିଦେଇଛନ୍ତି, ଇଂଲିଶରେ କମେଇ ଦେଇଛନ୍ତି, 30 ରଖିକି ପାସ୍ କରିଛନ୍ତି, you are not eligible. ତ 40 ମାର୍କ ରଖିଥିବା ନିହାତି ଭାବରେ ବାଞ୍ଛନୀୟ। ଠିକ୍ ଅଛି। ତ ତାପରେ ଆମେ ଏବେ ଦେଖିବା ନେକ୍ସଟ ଯେଉଁ ପୋଷ୍ଟଟି ରହିଛି, soldier technician aviation ammunition examiner। ଏଟା ମଧ୍ୟ ପୁରା ସେମ୍, ସବୁ ଜିନିଷ ସେମ୍ ଅଛି। ତାପରେ ରହୁଛି soldier technical nursery store keeper ରହୁଛି, ଯେଉଁଟା ଜେନେରାଲି ଆମର କମର୍ସ ପିଲାମାନେ ଆପ୍ଲାଏ କରନ୍ତି। ତାପରେ ଦେଖନ୍ତୁ ଟ୍ରେଡ୍ସମ୍ୟାନ୍, ଏଇଟା ଟିକେ ଦେଖିଦିଅନ୍ତୁ। ଯେଉଁ ଟ୍ରେଡ୍ସମ୍ୟାନ୍ କଥା ପଡ଼ିଛି, ଯେଉଁ ପିଲାମାନଙ୍କର ଏଇ ଯେଉଁ 30 32 ମାର୍କ ଏଇ ଯେଉଁ ସର୍ଟେଜ୍ ରହୁଛି, ତ ସେଇମାନେ ଏଇ ଯେଉଁ ଟ୍ରେଡ୍ସମ୍ୟାନ୍କୁ ଆପ୍ଲାଏ କରିପାରିବେ। ଏଇ ଯେଉଁ ଟ୍ରେଡ୍ସମ୍ୟାନ୍ ରହିଲା, ଟ୍ରେଡ୍ସମ୍ୟାନ୍କୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ତାପରେ 30% no in aggregate percent but should have scored minimum 30% in each subject. ଏଠି ମଧ୍ୟ ପ୍ରୋବ୍ଲେମ୍। ତ ଏଇଟା ଯେଉଁ 30 33% ସବୁ ସବଜେକ୍ଟରେ ରଖିଥିବା ଦରକାର, ନଚେତ ଆପଣମାନେ ଏଲିଜିବୁଲ୍ ହେବେନି। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ତ ଯେଉଁମାନଙ୍କର ଏଇଟ୍ କ୍ଲାସ୍ ରହିଛି, ଯେଉଁଟା ରହିଛି eight class, no stipulation in aggregate percentage but should have scored minimum 30% in each subject. ଅର୍ଥାତ୍ ଆପଣଙ୍କର ଅଷ୍ଟମ ପାସ୍ରେ ଯଦି ଅଷ୍ଟମର ସମୟର ମାର୍କଟାକୁ ନେଇଯିବେ ବା ଅଷ୍ଟମ କ୍ଲାସ୍ରେ, ତାପରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଦେଖିଦିଅନ୍ତୁ, ଅଷ୍ଟମ କ୍ଲାସ୍ର ଗୋଟେ ସାର୍ଟିଫିକେଟ୍ ଗୋଟେ ବାହାର କରିନେବେ, ଯାହାଫଳରେ ଆପଣମାନେ ଜେନେରାଲ ଡ୍ୟୁଟି ପାଇଁ ଏଲିଜିବୁଲ୍ ହେବେ। ଠିକ୍ ଅଛି। ଏଇଟା ଦେଖିଦିଅ, ଏଇ ଯେଉଁ ସୋଲଜର ଟ୍ରେଡ୍ସମ୍ୟାନ୍ ଅଲ୍ ଆର୍ମସ୍, ଏଇଟା ଆପଣ ଆପ୍ଲାଏ କରିପାରିବେ ଯଦି ଆପଣଙ୍କର ସବୁଥିରେ 33%ରୁ କମ୍ ଅଛି। ଠିକ୍ ଅଛି। ଏଇଟା ମନେ ରଖନ୍ତୁ, ଏଇଟା ସମସ୍ତେ ଆପ୍ଲାଏ କରିପାରିବେ, କାହିଁକିନା ଆପଣମାନେ ଯେଉଁ ସ୍କୁଲରେ ପଢ଼ୁଥିଲେ ସେଇ ସ୍କୁଲର ସାର୍ମାନଙ୍କୁ ବା ହେଡ଼୍ ସାର୍ଙ୍କୁ ଟିକେ କହି ତାଙ୍କ ଆପଣମାନଙ୍କର ଅଷ୍ଟମ ଶ୍ରେଣୀରେ ପାସ୍ ଆଉଟ୍ଟା ନେଇ ଆସିବେ, କାହିଁକିନା ଜେନେରାଲି ଅଷ୍ଟମ ଶ୍ରେଣୀରେ ଆପଣମାନେ ସବୁ ସବଜେକ୍ଟରେ 30% ରହିଯିବ, କାହିଁକିନା ଟିକେ ପରୀକ୍ଷା ଟିକେ ଡାକି ଟିକେ ଦିଅନ୍ତି, ତାପରେ ଆପଣମାନେ ବି ଟିକେ କପି ଫପି କରିପାରନ୍ତି। କେଉଁ କ୍ଲାସ୍ରେ? ଅଷ୍ଟମରେ। ଠିକ୍ ଅଛି। ହଉ।
ତାପରେ ଆମେ ଦେଖିବା ନେକ୍ସଟ। ନେକ୍ସଟ ଦେଖିବା କ'ଣ ଅଛି ନାହିଁ, କ'ଣ କେମିତି ଆପ୍ଲାଏ କରାଯିବ, ମୁଁ ସେ ବିଷୟରେ ଆପଣମାନଙ୍କୁ କହୁଛି, ଆପଣମାନେ ଦେଖନ୍ତୁ। ତ ପ୍ରଥମ କଥା ହେଉଛି ଆପଣମାନଙ୍କର କ'ଣ ହେଇଥିବା ଦରକାର। ତ ଇଏ ସବୁ ରିଲାକ୍ସେସନ୍ ରହିଛି, ଯଦି ସନ୍ ଅଫ୍ ସର୍ଭିସମ୍ୟାନ୍ ରହିଛି ସେ ତ ଅଲଗା କଥା। ଆମେ ଏବେ ଦେଖିବା ପୁରା ଡାଇରେକ୍ଟ ମେନ୍ ରିକ୍ୱାରମେଣ୍ଟ କ'ଣ ରହିଛି ନା, ପ୍ରଥମ କଥା ହେଉଛି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, 1.6 କିଲୋମିଟରକୁ 5 ମିନିଟ୍ 30 ସେକେଣ୍ଡ ମଧ୍ୟରେ ଆପଣଙ୍କୁ ଅତିକ୍ରମ କରିବା ପାଇଁ ପଡ଼ିବ, ଯାହାର ମାର୍କ ରହିଛି ଟୋଟାଲ୍ ଉପରେ 60 ମାର୍କସ୍ ରହିଛି। ତାପରେ ପୁଲ୍ ଅପ୍, ମାନେ ଯେଉଁ ଡେଇଁକି ଧରିକି ଡିଆଁ ମାରିବା ପାଇଁ ପଡ଼ିବ, ଯେଉଁଟା 10ଟି ପୁଷଅପ୍ ଆପଣଙ୍କୁ ମାରିବା ପାଇଁ ପଡ଼ିବ, ଯାହାର ମାର୍କ ରହିଛି 40 ମାର୍କ। ଯଦି ଆପଣ 9ଟା ମାରୁଛନ୍ତି 33 ମାର୍କ, 8ଟା ମାରୁଛନ୍ତି 27। ଯଦି 5ଟାରୁ ତଳକୁ ମାରିଲେ ବା 5ଟାରୁ କମ୍ ମାରିଲେ ତ ଆପଣ ଡିସ୍କ୍ୱାଲିଫାଏ ହେଉଛନ୍ତି। ତାପରେ 9 ଫୁଟ ଡିଚ୍ ରହିଛି, 9 ଫୁଟ ଡିଚ୍, 9 ଫୁଟ ଡିଚ୍ ରହିଛି। ଏଇଟା ଆପଣମାନେ ଟିକେ ଗୁଗୁଲରେ ବି ସର୍ଚ୍ଚ କରିନେବେ କେମିତି ଡିଚ୍ ହେଇଥାଏ, ବା ୟୁଟ୍ୟୁବରେ ଆପଣମାନେ ମଧ୍ୟ ଦେଖିପାରିବେ ଡିଚ୍ଟା କେମିତି କ'ଣ ହେଉଛି। ତା ସହିତ ଯେଉଁ ଜିଗଜାଗ ବାଲାନ୍ସ, ଜିଗଜାଗ ବାଲାନ୍ସ ଗୋଟେ ରେଲ୍ ଥିବ, ତାପରେ ହେଉଛି ଆପଣମାନେ ଯାଇପାରିବେ। ଜିଗଜାଗ ବାଲାନ୍ସ ସର୍ଚ୍ଚ କରିନିଅନ୍ତୁ ୟୁଟ୍ୟୁବରେ, ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ। ଠିକ୍ ଅଛି। ତାପରେ ମୁଁ ଏବେ ଆପଣମାନଙ୍କୁ ପୁଣି ଆଗକୁ ନେଇ ଚାଲୁଛି। ତ physical measurement at rally site, ଠିକ୍ ଅଛି। ତାର ଯେଉଁ ଆପଣଙ୍କର ଯେଉଁ ଫିଜିକାଲ୍ ମେଜରମେଣ୍ଟ, ତ ସେମାନେ ରାଲି ପ୍ଲେସ୍ରେ ଯେଉଁଠି ହେବ ସେଇଠି ଆପଣମାନଙ୍କୁ ନେବେ ବା ସେଇଠି ହିଁ ଦେଖାଯିବ। ତାପରେ ରହୁଛି ରିଟିନ୍ ଟେଷ୍ଟ। ତ ତାପରେ ଆପଣ ଯଦି ଏସବୁ କ୍ୱାଲିଫାଏ କରୁଛନ୍ତି, ଆପଣମାନଙ୍କୁ ରିଟିନ୍ ଟେଷ୍ଟ ପାଇଁ ସେମାନେ ଡାକିବେ। ତାପରେ ଏଠି ଗୋଟେ ମେନ୍ କଥା ରହିଲା, କ'ଣ କ'ଣ ଡକୁମେଣ୍ଟ ଦରକାର, ଏଇ କଥାଟା ବି ଗୋଟେ ବଡ଼ କଥାଟିଏ। ତ ପିଲାମାନେ ଦେଖିଦିଅନ୍ତୁ, ମୁଁ କହିଦେଉଛି ଡିଟେଲ୍ସ। ପ୍ରଥମ କଥା ହେଉଛି ଆଡ଼ମିଟ୍ କାର୍ଡ଼, ମନେ ରଖିବେ, ପ୍ରଥମେ ଆଡ଼ମିଟ୍ କାର୍ଡ଼, ତାପରେ ଫଟୋଗ୍ରାଫ। ତ କେତୋଟି ଦେଖନ୍ତୁ, 20 କପିଜ୍, ଗୋଟିଏ ନୁହେଁ, 20 copies of unattested passport size colour photograph developed on good quality photographic paper in white back। ତ ମିନିମମ୍ ଆପଣମାନେ 20ଟି ଫଟୋ ନେବେ, ଗୋଟିଏ ନୁହେଁ କି ଦୁଇଟି ନୁହେଁ, 20ଟି ଫଟୋ ନେବେ। ତାପରେ ରହିଛି ଆପଣଙ୍କର ସାର୍ଟିଫିକେଟ୍ ସବୁ ନେଇକି ଯିବେ। ଆପଣମାନେ ଜାଣିଥିବେ, ସାର୍ଟିଫିକେଟ୍ ତ ନିହାତି ଆବଶ୍ୟକ। ସବୁ ଏଜୁକେସନ୍ ସାର୍ଟିଫିକେଟ୍, ଆପଣ କ'ଣ କ'ଣ ପଢ଼ିଛନ୍ତି ନାହିଁ, ତା ଅରିଜିନାଲ୍ ମାର୍କସିଟ୍ ସହିତ, ତା ସହିତ ଦଶମ ଶ୍ରେଣୀର ଯେଉଁ ଆପଣଙ୍କର ରହୁଛି, ମିନ୍ସ ପରୀକ୍ଷା ଦେବା ପୂର୍ବରୁ ଯେଉଁ ଆଡ଼ମିଟ୍ କାର୍ଡ଼ଟି ମିଳିଥାଏ, ସେଟା ମଧ୍ୟ ନେଇକି ଯିବେ। ତାପରେ ଦେଖନ୍ତୁ, ଏବେ ଆମେ ଆଗକୁ ଯିବା। ଏଜୁକେସନ୍ ସାର୍ଟିଫିକେଟ୍ରେ ସବୁ କିଛି ନେବା ଦରକାର। ତାପରେ 8th class pass mark sheet and transfer certificate issued by school। ଯେଉଁ କଥା ମୁଁ କହୁନଥିଲି କି ଆପଣମାନେ ଯେଉଁମାନେ ଟିକେ କମ୍ ମାର୍କ ରହିଛି ମେଟ୍ରିକରେ 33 ସବୁଠାରେ ନାହିଁ, ତ ଆପଣମାନେ 8th class pass mark sheet and transfer certificate issued by school should be counter signed by District Inspector of Schools, District Education Officer। ତ ଏଇଟା ଯେଉଁ ଆପଣଙ୍କୁ ସ୍କୁଲ ଦେଇପାରିବ, ସ୍କୁଲ ତ ଦେବ, କିନ୍ତୁ ତାପରେ ରହୁଛି ଯେଉଁ ଆପଣମାନେ ତାକୁ ଆଣିବେ, କେଉଁଠୁ ଆଣିବେ ନା ଆପଣଙ୍କର ଡିଓଙ୍କ ପାଖରୁ ଆଣିବା ପାଇଁ ପଡ଼ିବ। ଟିକେ କଷ୍ଟ ହେବ, କିନ୍ତୁ ଆପଣ ଟିକେ ଧରାଧରି କଲେ ଆରାମସେ ହେଇପାରିବ। ତାପରେ ଦେଖିଦିଅନ୍ତୁ, ତାପରେ ଡିରେ ରହିଛି ଡୋମିସିଆଲ ସାର୍ଟିଫିକେଟ୍, ଯେଉଁଟା ବା ଆମେ କହୁଛନ୍ତି ଆମର ରେସିଡେନ୍ସ ସାର୍ଟିଫିକେଟ୍। ତ ସେଇଟା ତହସିଲଦାର ପାଖରୁ କିମ୍ବା ଏ ପାଖରୁ ନେଇକି ଆପଣ କରିପାରିବେ। ତାପରେ ଦେଖିଦିଅନ୍ତୁ କାଷ୍ଟ ସାର୍ଟିଫିକେଟ୍, ତାପରେ ରିଲିଜିଅନ୍ ସାର୍ଟିଫିକେଟ୍, ତାପରେ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍, ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍, ଅନମ୍ୟାରିଡ୍ ସାର୍ଟିଫିକେଟ୍। ତ ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଅନମ୍ୟାରିଡ୍ ସାର୍ଟିଫିକେଟ୍ ଟିକେ ନେବେ, ଯେଉଁଟା ଆପଣ ସରପଞ୍ଚଙ୍କ ପାଖରୁ ପାଇପାରିବେ। ତାପରେ ରିଲେସନ୍ ସାର୍ଟିଫିକେଟ୍ ହୁଏତ ଆପଣମାନେ ଦରକାର ନଥିବ। ଯଦି ଆପଣ ଆର୍ମିରେ ଆପଣ କେହି ସମ୍ପର୍କିତ ଅଛନ୍ତି ତ ଦରକାର ନଚେତ ଆବଶ୍ୟକତା ନାହିଁ। ତାପରେ ନେକ୍ସଟ ରହୁଛି, ତ ଇଏ ସବୁ ରେଡ଼ି କରିବେ। ତାପରେ ଯଦି ଆପଣ NCC ନେଇଛନ୍ତି, NCC certificate ନେବେ। ତାପରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ନେଇପାରିବେ। ତାପରେ ଏଇଠି ଟିକେ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ସ୍କ୍ରିନ୍ଟା ଟିକେ ପ୍ରୋବ୍ଲେମ୍ ଅଛି, ତ ମୁଁ ଆଉ ଠିକ୍ ଫିକ୍ ମାରିପାରୁନି। ତ affidavit duly signed by candidate on rupees non-judicial stamp paper as per specimen duly attested by notary will be submitted by candidate। ତ ଆପଣମାନେ ଆପଣମାନଙ୍କର ତହସିଲରୁ ନେଇପାରିବେ, ଆଫିଡେଭିଟ୍ଟି ଗୋଟିଏ ନେଇକି ଯିବା ପାଇଁ ପଡ଼ିବ। ଠିକ୍ ଅଛି, ଆପଣ ଆର୍ମିରେ ଆପ୍ଲାଏ କରୁଛନ୍ତି ବୋଲି ତହସିଲରୁ, ଏଟା ସମ୍ପୂର୍ଣ୍ଣ ଭାବରେ ତହସିଲରୁ ମିଳିପାରିବ। ତାପରେ ଇଏ ତ ରିଲେସନସିପ୍ କଥା ଅଛି, ସେ କଥା ଛାଡ଼ନ୍ତୁ। ହଁ, ସେ ତ ସ୍ପୋର୍ଟସ୍ ସାର୍ଟିଫିକେଟ୍, ଇଏ ତ ଅଲଗା କଥା ରହିଛି। Any candidate has received admit card by 15 days prior to commercial rally may approach Army officer, Cuttack for further clarification। ଠିକ୍ ଅଛି, ଏଟା ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ଆଉ ତ ଆଡ଼ମିଟ୍ କାର୍ଡ଼ ଏସବୁ ନେଇକି ଯିବେ। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହଁ, ଆଉ ଆପଣ ଆଉ ଗୋଟେ ବଡ଼ କଥା ହେଉଛି, recruitment in the army is a free service. Candidate are advised not to pay bribe anyone for recruitment as it is based purely on merit। ତ ଏଇଟା ମେରିଟ୍ ଅନୁଯାୟୀ ସିଲେକ୍ସନ୍ ହେଉଛି। ଆପଣଙ୍କୁ ଗୋଟେ ପଇସା କେହି ଏ ଆର୍ମି ରାଲିରେ ଜେନେରାଲି ପଇସା ପତ୍ର ଆଦୌ ଆବଶ୍ୟକତା ନାହିଁ, ଏଟାରେ ମନେ ରଖିବେ ସମ୍ପୂର୍ଣ୍ଣ ଭାବରେ। ଆଉ ଆପଣଙ୍କ ଗୋଡ଼ ହାତରେ କେଉଁଠି ଟାଟୁ ଫାଟୁ ଏସବୁ କରିବେ ନାହିଁ। ତା ସହିତ ଆଉ ଯେଉଁ ଆପଣ ଆଉ ଗୋଟେ ବି କଥା ଛୁଆମାନେ ଜେନେରାଲି ପଚାରନ୍ତି, ଯେଉଁ ଦୌଡ଼ଟି ହେଇଥାଏ, ତ ଆପଣମାନେ ଜୁତା ପିନ୍ଧିକି ରନିଂ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କାହିଁକିନା ଛୁଆଙ୍କର ଟିକେ ଡାଉଟ୍ ଥାଏ, ଜୁତା ପିନ୍ଧିପାରିବ କି ନାହିଁ, ଜୁତା ଆଲାଉ କି ନାହିଁ। ନା, ନିଶ୍ଚିତ ଭାବରେ ଜୁତାଟି ଆଲାଉ। ଠିକ୍ ଅଛି। ତା ସହିତ ରହୁଛି ତ ଆପଣ କୋଭିଡ଼ ପାଇଁ ସବୁ ମାସ୍କ ଫାସ୍କ ନେଇକି ଯିବେ। ଓକେ। ଆଉ ଆପଣ ଆରୋଗ୍ୟ ସେତୁ ଆପ୍ ମଧ୍ୟ ଡାଉନଲୋଡ଼୍ କରିବେ, ଯାହାଫଳରେ ତ ଡାଉନଲୋଡ଼୍ କରିକି ନିଶ୍ଚିତ ଭାବରେ ନେଇକି ଯିବେ। Candidate from containment zone will not be allowed to attend. ଯେଉଁମାନଙ୍କର କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥାଏ, ତ ଏଇ ଯେଉଁ ମୋବାଇଲ୍ ନମ୍ବର ଦିଆଯାଇଛି, ତ ଏଇ ମୋବାଇଲ୍ ନମ୍ବର ଦୁଇଟିକୁ ଆପଣ କଲ୍ କରିକି ଡିଟେଲ୍ସ ପାଇପାରିବେ। ଦେଖିଦିଅନ୍ତୁ କିମ୍ବା ସ୍କ୍ରିନ୍ରେ ସ୍କ୍ରିନସଟ୍ ମାରି ନିଅନ୍ତୁ ୟୁଟ୍ୟୁବ୍ ଚାଲୁଥିବା ସମୟରେ। ତ ଏଇଟା ହେଉଛି ଜାନୁଆରୀ କଲୋନୀ ଡାଇରେକ୍ଟର ରିକ୍ରୁଟିଂ, ତ କଟକ ଅଫିସ୍ ତରଫରୁ ଏଇଟା କଲୋନୀ ମାନଙ୍କ ପାଖରୁ ଆସିଛି। ମୁଁ ଏବେ ଡିଟେଲ୍ସ ଦେଖାଉଛି। ତ ଇଏ ରହୁଛି ଆପଣଙ୍କର ୱେଟ୍ ଚାର୍ଟ। ତ ମୁଁ ଏଇଟା ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ କିଛି କିଛି ଯାହା ରହିଲା, ହୁଏତ ମୁଁ ଛାଡ଼ି ଦେଇଥିବି। ଆପଣମାନେ ଡେସ୍କ୍ରିପସନ୍ରୁ ଟିକେ ପଢ଼ି ନେବେ ଏବଂ ପଢ଼ିଲେ ଆପଣ ସହଜରେ ବୁଝିପାରିବେ। ଠିକ୍ ଅଛି, ଆରାମସେ ବୁଝିପାରିବେ, କୌଣସି କିଛି ନାହିଁ। ଏଫିଡେଭିଟ୍ ଫର୍ମାଟ୍ ମଧ୍ୟ ଏଥିରୁ ମିଳୁଛି। ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଛି, ଲିଙ୍କ୍ ଦେଇଦେଇଛି। ଆପଣମାନେ ଏଇସବୁ ନେଇକି ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁ ଆମ କ୍ୟାରେକ୍ଟର ସାର୍ଟିଫିକେଟ୍, ଇଏ ସବୁ ଆପଣମାନେ ପାଇପାରିବେ। ଠିକ୍ ଅଛି। ତାପରେ ଅନମ୍ୟାରିଡ଼ ସାର୍ଟିଫିକେଟ୍ ମଧ୍ୟ ନା ଏଣ୍ଟ୍ରି ଆଭେଲେବୁଲ୍ ନାହିଁ। ତ ଆପଣମାନେ ଏଇସବୁ ସିଗ୍ନେଚର୍ ଫିଗ୍ନେଚର୍ କରିକି ତାପରେ ଯାଇକି ପହଞ୍ଚିବେ। ଏବଂ ଆଶା କରେ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ମୋ ଭିଡ଼ିଓ ଦେଖୁଥିବା ପିଲାମାନେ, ଆଶା କରେ ଆପଣମାନେ ଆର୍ମିରେ ଜଏନ୍ କରନ୍ତୁ ଏବଂ ଆମ ଦେଶ ପାଇଁ, ଜାତି ପାଇଁ ସେବା କରନ୍ତୁ ଏବଂ ଆମ ଭାରତର ନାଁକୁ ଉଜ୍ଜଳ କରନ୍ତୁ। Thank you for watching me, and if you share, we will be happy. Please like and subscribe. Thank you for watching us.